ଏ ହେଉଛି ଜାପାନ ପ୍ରଜାତିର ଆମ୍ବ ମିୟାଜାକି, ଯାହାର ଅନ୍ତର୍ଜାତୀୟ ବଜାର ମୂଲ୍ୟ ରହୁଛି ୨.୫ ଲକ୍ଷରୁ ୩ ଲକ୍ଷ। ତେବେ ଏ ଆମ୍ବ ଓଡ଼ିଶାର କେଉଁ ଜାଗାରେ ହୁଏ, ଚାଷୀ କେମିତି ଚାଷ କରନ୍ତି, କେଉଁ ସିଜିନରେ ଏ ଆମ୍ବ ହୁଏ ଏବଂ ଭାରତ ସହ ଆନ୍ତର୍ଜାତୀୟ ବଜାରରେ କେମିତି ତାର ମୂଲ୍ୟ ରହୁଛି, କେମିତି ଚାହିଦା ରହୁଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣ କେଉଁ ଅଞ୍ଚଳରେ ଚାଷ କରନ୍ତି?
ମୋର ନାଁ ହେଉଛି ଚନ୍ଦ୍ର ସତ୍ୟନାରାୟଣ, ବରଗଡ଼ ଡିଷ୍ଟ୍ରିକ୍ଟ, ପାଇକମାଲ ବ୍ଲକ, ନୀଲାତର ଗାଁ।
ମିୟାଜାକି ଆମ୍ବ, ଏବେ ମନ୍ତ୍ରୀ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ। ଏ ମିୟାଜାକି ଆମ୍ବର ଆନ୍ତର୍ଜାତୀୟ ବଜାର ମୂଲ୍ୟ କେତେ?
ଏବେ ମାନେ ଫରେନ୍ ରେଟ୍ କହିବାକୁ ଗଲେ ୨.୫ ଲକ୍ଷ ଟଙ୍କା ବୋଲିକିରି କହୁଛନ୍ତି, କିନ୍ତୁ ଆମର ଓଡ଼ିଶାରେ ଏତେ ରେଟ୍ ଯାଉନି। ଆମେ ଗତ ବର୍ଷ ସେଲ୍ କରିଥିଲୁ 10,000 ଟଙ୍କା ବାଙ୍ଗାଲୋରରେ।
ଓଡ଼ିଶାରେ 10,000 ଟଙ୍କା କିଲୋ। ଭାରତର ବିଭିନ୍ନ ରାଜ୍ୟରେ କେମିତି ରହୁଛି?
ଭାରତର ରାଜ୍ୟରେ ଆମେ 10,000 ଟଙ୍କା ବିକିଛୁ। ଏ ବର୍ଷ ଆମ ଅହମ୍ମଦାବାଦ ପଠାବାର ଲାଗି ପ୍ଲାନିଂ ଚାଲିଛି।
ଆମ୍ବ ଏତେ ଟଙ୍କା ପ୍ରାଇସ୍ କାହିଁକି? ନର୍ମାଲ ଆମ୍ବ ଆମେ ଦେଖୁଛେ, ବିଭିନ୍ନ ପ୍ରଜାତିର ଆମ୍ବ ଆସୁଛି, ପାଖାପାଖି 200 ପ୍ରଜାତିରୁ ଉର୍ଦ୍ଧ୍ୱ ଆମ୍ବ ଆସୁଛି। କାହାର ଦେଖିବାର ଦୃଷ୍ଟିକୋଣ ଭିନ୍ନ ରହୁଛି, କିଏ ବଡ଼ ରହୁଛି, କିଏ ଛୋଟ ରହୁଛି, କିନ୍ତୁ ଏ ଆମ୍ବରେ ଏମିତି କ'ଣ ରହିଛି ଯାହାର ମୂଲ୍ୟ ୨.୫ ଲକ୍ଷ, ୩ ଲକ୍ଷ?
ଲୋକ ମାନେ ସାଇଣ୍ଟିଷ୍ଟ କହିବାଟା ମାନେ ହେଉଛି ଆଣ୍ଟି ଅକ୍ସିଡେଣ୍ଟ ବେଶୀ ଅଛି ବୋଲି କହୁଛନ୍ତି। ଏଠି ମେଡ଼ିକେଟେଡ଼ B4, B5 vitamin ଏସବୁ ଅଛି ବୋଲିକିରି, ମେଡ଼ିକେଟ ଭ୍ୟାଲ୍ୟୁ ଅଛି ବୋଲିକିରି ରେଟ୍ଟା।
ଆପଣ ଚାଷ କରୁଛନ୍ତି, କେତେ ଏକର ଚାଷ କରୁଛନ୍ତି?
ମୁଁ ଏବେ ବର୍ତ୍ତମାନଟା 10ଟା ଗଛ ମଦର ପ୍ଲାଣ୍ଟ ଲଗାଇଛି। ଏବେ ତାକୁ ଗ୍ରାଫ୍ଟିଂ କରିକିରି ଆଗକେ ଭବିଷ୍ୟତରେ ଆମେ ଏଷ୍ଟାବ୍ଲିଶେସନ୍ କରିବା କମର୍ସ।
କ'ଣ ଚାଷ କରୁଛନ୍ତି, କେମିତି କ'ଣ ଚାଷ କରୁଛନ୍ତି? ଯେମିତି ନର୍ମାଲ ରହୁଛି ନା କିଛି ସ୍ପେଶାଲ ଫାର୍ମିଂ କରିବାକୁ ପଡୁଛି?
ସ୍ପେଶାଲ ଫାର୍ମିଂ ବୋଲେ ଆଉ ମାନେ ଆମେ ଦେଶୀ ଖତ ଦେଇକରି ଅର୍ଗାନିକ ହିସାବରେ କରୁଛୁ, ଭର୍ମି କମ୍ପୋଷ୍ଟ ଏଟା ଦେଇକରି। ଏଟାକେ ମେଡ଼ିକେଟେଡ଼ ଦେଲେ ଆଉ କାମ ଦେଉନାହିଁ। ଫର୍ଟିଲାଇଜର ଏଟା ଦେଲେ ଆଉ ସେ ମେଡ଼ିକେଟେଡ଼ ଭ୍ୟାଲ୍ୟୁ।
ଚାରା ପୁଣି ଆର ଚାରା ଯେମିତି କୁହାଯାଏ, ଗୋଟେ ଗଛ ଉତ୍ପାଦନ କରିବା ପୂର୍ବରୁ ତା ଚାରାଟା କେମିତି ଆଣିଲେ, କେଉଁଠୁ ଆଣିଲେ?
ଏଇଟା ଆମେ 2017ରୁ ଆଣିଥିଲୁ ସାର୍, ବାଂଲାଦେଶରୁ।
କେମିତି ଆଣିଥିଲେ, ମାନେ କିଛି ଫାର୍ମିଂ ମାଧ୍ୟମରେ?
ଫାର୍ମିଂ ନାହିଁ ସାର୍, ମୁଁ ଗୋଟେ କମ୍ପାନୀରେ କାମ କରିଥିଲି। ଆମର MD ସାହେବ ଯାଇଥିଲେ ବାଂଲାଦେଶ ବୁଲି, ସେତେବେଳେ ଗୋଟେ ଗଛ ଦୁଇଟା ଆଣିଲେ ଆଉ ମୋତେ ସେ ଦେଇଛନ୍ତି। ମୁଇଁ ଫାର୍ମର ଇଣ୍ଟରେଷ୍ଟ ଅଛି ବୋଲିକିରି ଆମର ଫାର୍ମରେ ଲଗାଇବା ଲାଗି ମୋତେ ଦେଇଥିଲେ, ମୁଇଁ ଲଗେଇଥିଲି।
ବାହାରକୁ ପଠାଉଛନ୍ତି ନା କେବଳ?
ହଁ, ଏବେ ବାହାରୁ ଏଇଟା ଅହମ୍ମଦାବାଦ ପଠାମି ସାର୍। ଏବେ ଏ ବର୍ଷ 10-15 କିଲୋ ଏବେ ଏଠି ପଠାମି। ଆଉ ନେକ୍ସଟ ଆମେ ଗଛ ବଢ଼ାଲା ପରେ ଯାଇକିରି ଆମେ କମର୍ସିଆଲରେ ଫେର ଚାଷଟା ବଢ଼ାବୁ।
ଆପଣ ଭଲ ଦୁଇ ପଇସା ରୋଜଗାର ହେଉଛି ନା ନାହିଁ?
ହଁ, ବଢ଼ିଆ ହେଉଛି ସାର୍।
1 ଲକ୍ଷ, 2 ଲକ୍ଷ, ୨.୫ ଲକ୍ଷ ପ୍ରାଇସ୍ ରହୁଛି?
ହଁ, ଏତେ ରହୁଛି ସାର୍। ଏତେ ଟଙ୍କା ତ ଆମର ଏ ଓଡ଼ିଶାରେ ଯାଏନି ସାର୍।
ମିୟାଜାକିର ପ୍ରାଇସ୍, ଏଇ ଯେଉଁ ମିୟାଜାକି ଆମ୍ବ ରହିଛି, ଆର ଅନ୍ତର୍ଜାତୀୟ ବଜାର ମୂଲ୍ୟ ରହୁଛି ୨.୫ ଲକ୍ଷରୁ ୩ ଲକ୍ଷ ଏବଂ ଭାରତ ଭିତରେ ଯେତେବେଳେ ବିକ୍ରି ହେଉଛି କିଲୋ ପିଛା 10ରୁ 12 ହଜାର ଟଙ୍କା ମିଳୁଛି। ତେବେ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ କି କିପରି ଭାବରେ ତାଙ୍କୁ ଚାଷ କରିବାକୁ ପଡ଼ୁଛି, କେଉଁଠୁ ବାଂଲାଦେଶରୁ କିପରି ଭାବରେ ଆର ବିହନ ଆଣିଥିଲେ ବା ମୂଳ ଆଣିଥିଲେ, ଗଛ ଆଣିଥିଲେ ଏବଂ ଅଧିକ ଆଲୋଚନା କରିବା। ଆଜ୍ଞା, ବିଭିନ୍ନ ପ୍ରଜାତିର ଆମ୍ବ ଆମେ ଦେଖୁଛୁ ପ୍ରଦର୍ଶିତ ହୋଇଛି। ଆନ୍ତର୍ଜାତୀୟ ବଜାରରେ ଆମ୍ବ କେମିତି ପହଞ୍ଚୁଛି, ତାର ଦର କେମିତି ବଢ଼ୁଛି, ଆନ୍ତର୍ଜାତୀୟ ବଜାରରେ ଏ ଆମ୍ବର ଏତେ ଚାହିଦା କ'ଣ ପାଇଁ?
ଏବେ ଓଡ଼ିଶାର ଆମ୍ବ ଚାଷୀମାନେ ବି ଆନ୍ତର୍ଜାତିକ ବଜାରରେ ତାଙ୍କର ପ୍ରଡ଼କ୍ଟ ଅଲରେଡ଼ି ଦେଇସାରିଲେଣି। ଆଉ ଆନ୍ତର୍ଜାତିକ ବଦଳରେ ଆର ଡିମାଣ୍ଡ ବହୁତ ଏତେ ଅଧିକା because it has been some medicinal value, R medicinal value ଅଛି।
କ'ଣ ମେଡ଼ିସିନାଲ ଭ୍ୟାଲ୍ୟୁ ରହୁଛି?
ଏ ସାଇନ୍ସ ଯାହା ରିସର୍ଚ୍ଚ କରୁଛି ଯେ ଭିଟାମିନ୍ B12, B6 and କିଛି ଆନ୍ସର ଆଣ୍ଟି କ୍ୟାନ୍ସର ଭାବରେ କାମ କରେ ଆମ୍ବ ଖାଇଲେ। ଆଉ ତା ଉପରେ ସଫିସିଏଣ୍ଟ କହିପାରିବେ ସାଇଣ୍ଟିଷ୍ଟ ମାନେ, ଆମେ ତ ତା ବିଷୟରେ ବେଶୀ ଜାଣିନୁ। ତ ଏ ଆମର ଆନ୍ତର୍ଜାତିକ ମୂଲ୍ୟ ବହୁତ ଅଧିକା ଅଛି।
ଚାଷ କଲେ କେମିତି, ଯେମିତି ସାଧାରଣ ଗୋଟେ ଗଛ ବା ସାଧାରଣ ଗୋଟେ ଉତ୍ପାଦନ ଆପଣ କଲେ, ଯେମିତି ଟାର୍ଗେଟ୍ ରଖନ୍ତି ଗୋଟେ ଗଛରୁ 50 କିଲୋ କି 20 କିଲୋର ଫଳ ଆସିବ, କିନ୍ତୁ ଏ ଯେଉଁ ମିୟାଜାକି ରହିଛି, ଏ ମିୟାଜାକି କରିଲେ କେତେ ଫଳ ଦେଉଛି ଗଛ, କେତେ କ'ଣ ଉତ୍ପାଦ ହେଉଛି?
ଗୋଟେ ଗଛ ଏବେ 3 ବର୍ଷ 4 ବର୍ଷର ଗଛ 40ଟାରୁ 30ଟାରୁ 40ଟା ଫଳ ଦେଉଛି। ଆଉ ଗଛ ଯେତେ ବଢ଼ିବ ସେ ଅନୁସାରେ ଫଳ ଉତ୍ପାଦନ ସେତିକି ବଢ଼ିବ।
ବଜାର ମୂଲ୍ୟ ଦେଖୁଛନ୍ତି, ଆନ୍ତର୍ଜାତୀୟ ବଜାର ମୂଲ୍ୟ ରହୁଛନ୍ତି, ତାପରେ ଚାଷ କରିବା ପାଇଁ କେତେ ଖର୍ଚ୍ଚ ହେଉଛି ଏ ଗଛ?
ଖର୍ଚ୍ଚ ଅର୍ଗାନିକ୍ ୱେରେ କଲେ ଆମ୍ବ ଗଛକୁ, ସାଧାରଣ ଆମ୍ବ ଗଛକୁ ଲଗେଇଲେ ଯେଉଁ ଖର୍ଚ୍ଚ, ଏଇ ଆମ୍ବ ଗଛକୁ ମଧ୍ୟ ସେଇ ଖର୍ଚ୍ଚ। ଆ ପାଇଁ କିଛି ସ୍ୱତନ୍ତ୍ର ଚିକିତ୍ସା ବା ସ୍ୱତନ୍ତ୍ର ଯତ୍ନ କିଛି ଦରକାର ନାହିଁ। ଏ ନର୍ମାଲ ଓଡ଼ିଶା କ୍ଲାଇମେଟ୍ରେ ବି ହେଇପାରୁଛି।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ସାଧାରଣ ଗଛ ଯେମିତି ଚାଷ କରୁଛନ୍ତି, ଏ ମଧ୍ୟ ଓଡ଼ିଶା କ୍ଲାଇମେଟ୍ରେ ହେଇପାରିବ। ଓଡ଼ିଶାର ପରିବେଶ ଯେମିତି ରହୁଛି, ପରିବେଶ ମଧ୍ୟ ସୁସ୍ଥ ପରିବେଶ ରହୁଛି ଏଇ ମିୟାଜାକି ଆମ୍ବ ପାଇଁ। କିନ୍ତୁ ସାଧାରଣ ଉପାୟରେ ଚାଷ କରିବା ପରେ ମଧ୍ୟ ଆନ୍ତର୍ଜାତୀୟ ବଜାରରେ ୨.୫ ଲକ୍ଷରୁ ୩ ଲକ୍ଷ ଟଙ୍କା ବିକ୍ରି ହେଉଛି ଏଇ ମିୟାଜାକି ଆମ୍ବ। ଏବଂ ଯେତେବେଳେ ସଫଳ ଚାଷୀ ବା ଯେତେବେଳେ ଚାଷ କରିଛନ୍ତି, ତାଙ୍କର ଏଇ ଆମ୍ବ ଆଜି ବଜାରରେ ପ୍ରଦର୍ଶିତ ହୋଇଛି, ବଜାରରେ ନିଜର ମୂଲ୍ୟ ବା ନିଜର ଭିନ୍ନ ଏକ ରଙ୍ଗ ପ୍ରତିଷ୍ଠା କରିପାରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।